ପାଥୋଲାବକୁ 5Tର ଭୟ। ଚଢ଼ାଉ ଭୟରେ ବର୍ତ୍ତମାନ ସମୟରେ ପାଥୋଲାବରେ ତାଲା ପଡ଼ିଛି। ଯେଭଳି ଭାବରେ ସରକାର ମୋ ସରକାର ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ଚିନ୍ତା କରୁଛନ୍ତି ସବୁ ହସ୍ପିଟାଲ ଗୁଡ଼ିକରେ, ଏଣୁ ଏଭଳି ଏକ ଖବର ଯାହାକି ବର୍ତ୍ତମାନ ସମୟରେ ଖୁବ୍ ଚର୍ଚ୍ଚା ସୃଷ୍ଟି କରିଛି। ଦେଖନ୍ତୁ ଏ ରିପୋର୍ଟ।
ଉପାନ୍ତରେ 5T ପ୍ରଭାବ, ପାଥୋଲାବକୁ 5T ଭୟ। ପାଥୋଲାବର ସଟର ପଡ଼ିଛି। ରକ୍ତ ପରୀକ୍ଷା ଓ ଅନ୍ୟାନ୍ୟ ପରୀକ୍ଷା ସବୁବେଳେ ରୋଗୀଙ୍କ ଭିଡ଼ ଲାଗୁଥିବା ସ୍ଥାନ ଏବେ ଖାଁ ଖାଁ। ଏମିତିକି କେତେକ ସ୍ଥାନରେ ଲ୍ୟାବ୍ର ନାଁ ଉପରେ ଧଳା ରଙ୍ଗ ଲଗାଇ ଲିଭାଇବା ପାଇଁ ଉଦ୍ୟମ କରାଯାଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ଲ୍ୟାବ୍ଗୁଡ଼ିକରେ ତାଲା ପଡ଼ିଥିବାରୁ ନିରାଶ ହୋଇ ଫେରୁଛନ୍ତି ରୋଗୀ। ବିଗତ ଦିନରେ ଉମରକୋଟ ମେଡିକାଲ ଭିତରେ ଥିବା ଔଷଧ ଦୋକାନକୁ ପ୍ରଶାସନ ସିଲ୍ କରିବା ପରେ 5T ଭୟ ଏବେ ଅନ୍ୟ ଦୋକାନୀଙ୍କୁ ଘାରିଛି। ନିଜ ଉପରୁ ବିପଦ ଆସିବା ଆଗରୁ ଲ୍ୟାବ୍ଗୁଡ଼ିକ ବନ୍ଦ କରିଦେଇଛନ୍ତି ଲ୍ୟାବ୍ ମାଲିକ।
ଜର ହେଉଛି ତାନେ ତାର ପାଇଁ ଏଠି ଆସିଲୁ। ଆଜିକାଲି ଚାଷ କାମ ଅଛି, ଟିକେ ଚେକ୍ ହେଇଥିବି ବୋଲି ଆସିଲି। ମୁଇଁ ବନ୍ଦ ହେଇଛି ବୋଲି ଜାଣିନି। ରକ୍ତ ପରୀକ୍ଷା କରବା ଲାଗି ତ ଆସିଲୁ ଗୋ।
ଉମରକୋଟର ସରକାରୀ ଡାକ୍ତରଖାନା ଉପରେ ଉମରକୋଟ ବ୍ୟତୀତ ରାଇଘର, ଝରିଗାଁ, ଚନ୍ଦାହାଣ୍ଡି, ଡାବୁଗାଁ ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ରୋଗୀ ଆସିଥାନ୍ତି। ଏବେ ସହରରେ ଥିବା ସବୁ ପାଥୋଲାବ୍ ବନ୍ଦ ଥିବା ବେଳେ ଡାକ୍ତରଖାନାରେ ପାଥୋଲାବରେ ପରୀକ୍ଷା ନିରୀକ୍ଷା ପାଇଁ ରୋଗୀଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଫଳରେ ଅସନ୍ତୋଷ ବଢୁଛି। ସରକାର ଗୋଟିଏ ପଟେ 5T କାର୍ଯ୍ୟକ୍ରମ କରି ତନାଘନା କରୁଛନ୍ତି, କିନ୍ତୁ ଡାକ୍ତରଙ୍କ ଅଭାବ ଯୋଗୁଁ ରୋଗୀଙ୍କୁ ଆବଶ୍ୟକ ସେବା ମିଳୁନଥିବା ଅଭିଯୋଗ ହୋଇଛି।
ଏଠି ତ ବହୁତ ଭିଡ଼। ପ୍ରାଇଭେଟ୍ କ୍ଲିନିକ୍ ଯାହା ସୁବିଧା ହେଉଥିଲା, ସେମାନେ ବନ୍ଦ ହେବାରୁ ଏଠି ତ ନମ୍ବର ଲଗାଇବାକୁ ପଡ଼ୁଛି, ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ୁଛି। ଆଉ ଗୋଟେ ଘଣ୍ଟା ଠିଆ ହେବାରୁ ଏବେ ମୋର ନମ୍ବର ଆସିଲା। ତ ହଇରାଣ ହେଉଛନ୍ତି, ଆଉ କ'ଣ କରିବ? ନମ୍ବର ଉପରେ ବୋଲେ ତ ରହିବାକୁ ଜଗିବାକୁ ପଡ଼ିବ ଆଗା ନା।
ଆଗାମୀ ଦିନରେ ସରକାର ଆବଶ୍ୟକ ଡାକ୍ତର ଯୋଗାଇ ନ ଦେଲେ ଉମରକୋଟ ସହରକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯିବ ବୋଲି ଚେତାବନୀ ଦେଇଛି ଉମରକୋଟ ନାଗରିକ ମଞ୍ଚ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।